ମିଥ୍ୟାରୋପ ଶୁଣିବା ନିଶ୍ଚୟ କଷ୍ଟଦାୟକ ହୋଇଥାଏ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ, କାରଣ ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର ଦେଇଥାଏ। ଜୀବନରେ ବନ୍ଧୁତା ଏହି ଦୁଇ ଜଣଙ୍କ ପରି ହେବା ଆବଶ୍ୟକ। ଜଣେ ପ୍ରଭୁ କୃଷ୍ଣ, ଯିଏ ନିଜେ ଲଢ଼ିଲେ ତ ନାହିଁ, ହେଲେ ବନ୍ଧୁଙ୍କୁ ଜିତାଇ ଦେଲେ। ଅନ୍ୟ ଜଣେ ମହାଦାନୀ କର୍ଣ୍ଣ, ନିଜେ ହାରିଗଲେ ପଛେ ବନ୍ଧୁଙ୍କୁ ସେ ଛାଡ଼ିଲେ ନାହିଁ। ପ୍ରକୃତର ବନ୍ଧୁ ସେ ନୁହେଁ ଯିଏ ଆମକୁ ପ୍ରତ୍ୟେକ କଥାରେ ବିନା କାରଣରେ ସମାଲୋଚନା କରେ। ପ୍ରକୃତ ବନ୍ଧୁ ତ ସିଏ ହିଁ ହୋଇଥାଏ ଯିଏ ଆମ ନୀରବତାର ଶବ୍ଦକୁ ବି ଅନୁଭବ କରିପାରେ। ସମ୍ପର୍କର ଡୋର ଆମ ହାତରେ ହିଁ ଥାଏ। ଧରି ରଖିଲେ କାଳ କାଳ ବିତିଯାଏ ଏବଂ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ଗୋଟାଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ବୁନ୍ଦାଏ ପାଣି ହିଁ କହିପାରେ ଗୋଟାଏ ଜୀବନର ମୂଲ୍ୟ କେତେ ଏବଂ ଗୋଟାଏ ଦୁଃଖୀ ମଣିଷ ହିଁ କହିପାରେ ଗୋଟାଏ ଦୁଃଖୀ ଲୋକର ଜୀବନ କାହାଣୀ କେମିତି ହୋଇପାରେ। ଜଣେ ଦାନୀ ଠାରୁ ଜଣେ ଜ୍ଞାନୀ ମହାନ ହୋଇଥାଏ, କାରଣ ଦାନୀ ଠାରୁ ଦାନ ମିଳିଥିବା କିଛି ଧନ କିଛି ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ଜ୍ଞାନୀ ଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ। ସର୍ବଦା ଧୀରେ କଥା କୁହନ୍ତୁ, ଶାନ୍ତି ମିଳିବ। ନିଜଠାରୁ ଅହଂଭାବ ଛାଡ଼ନ୍ତୁ, ସମ୍ମାନ ମିଳିବ। ଭକ୍ତି କରନ୍ତୁ, ମୁକ୍ତି ମିଳିବ। ସଠିକ୍ ବିଚାର ହିଁ କରନ୍ତୁ, ଉଚ୍ଚ ଆସନ ମିଳିବ। ଲୋକମାନଙ୍କର ସେବା ହିଁ କରନ୍ତୁ, ଯଶ ହିଁ ମିଳିବ। ଲୋକମାନଙ୍କର ଘୃଣାକୁ ପସନ୍ଦ କରନ୍ତୁ, କିନ୍ତୁ ଲୋକଙ୍କ ଦେଖାଣିଆ ଆତ୍ମୀୟତା ଓ ସହାନୁଭୂତି ଠାରୁ ସର୍ବଦା ଦୂରରେ ରହନ୍ତୁ। ଜୀବନକୁ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିଦେଇ ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ସଂଘର୍ଷ କରିବା ପିତା ହିଁ ଶିଖାନ୍ତି ଏବଂ ସଂସ୍କାର ମାତା ହିଁ ଶିଖାନ୍ତି। ବାକି ସବୁ ଏ ଦୁନିଆ ଆପଣଙ୍କୁ ଶିଖେଇ ଦିଏ। ଅହଙ୍କାର ଏମିତି ଏକ ନୀତି ଯାହାକି ଦୁନିଆ, ସଂସାର, ସାରା ଜଗତର ସମ୍ପର୍କର ମହାନତାକୁ ଅନ୍ୟଶେଷରେ ଧ୍ୱଂସ କରି ନଷ୍ଟଭ୍ରଷ୍ଟ କରିଦିଏ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ପ୍ରତିଭା ଲୁଚି ରହିଥାଏ, କିନ୍ତୁ ସେମାନେ ଅନ୍ୟମାନଙ୍କ ଭଳି ହେବାକୁ ଚେଷ୍ଟା କରି ପ୍ରାୟତଃ ଏହାକୁ ନଷ୍ଟ କରିଥାନ୍ତି। ନିଜ ଉପରେ କିପରି ଭରସା ରଖାଯାଏ, ତାହା ନଦୀ ପାଖରୁ ଶିଖିବା ଆବଶ୍ୟକ, କାରଣ ନଦୀ ପାହାଡ଼ରୁ ବାହାରିବା ପରେ କାହାରିକୁ ପଚାରେ ନାହିଁ ଯେ ସମୁଦ୍ର ଆଉ କେତେ ବାଟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।